ପେଟ୍ରୋଲ ନାହିଁ। ଆପଣଙ୍କ ଧ୍ୟାନ୍ତିରେ କିଏ ଭିଗାଟରେ ପକେଇଥିଲା ପେଟ୍ରୋଲ? ବଢିଆ ମଜା ଲାଗିଲା ନା? ପେଟ୍ରୋଲ ମାଗୁଛନ୍ତି ଗାଡ଼ି। ଆପଣଙ୍କୁ ସାହସ କେମିତି ହେଲା ପ୍ରାଇଭେଟ ପ୍ରପର୍ଟିରେ ପଶିବାକୁ? କିଏ କହିଲା ଆପଣଙ୍କୁ ପ୍ରାଇଭେଟ ପ୍ରପର୍ଟିରେ ପଶିବା ବୋଲି? ରାଧେକୃଷ୍ଣ, welcome back to our new vlog. ଆମ ଟୋକା ଖାଲି ଆଇଥିଲା ଚଢ଼େଇକି ଆସିକି ସକାଳୁ ଖାଲି ବିଳି ବିଳି ହେଉଛି, କିଛି ଜାଣିପାରୁନି। କହୁଛି କେଉଁଠି ମୁଁ ଶୋଇଥିଲି, କେଉଁଠି ଚଡ଼ି ବଦଳିଥିଲି, କେଉଁଠି ନଙ୍ଗଳା ହେଇଥିଲି, କିଛି ଜାଣିନି। ଗାଡ଼ି ଚଲେଇକି କୁଆଡ଼େ ଗଲା କିଛି ଜଣା ତା ବି ନାହିଁ। ହେଇଗଲା ସେ ବାଲ୍ଟିରେ, ଏଠି ଯେଉଁ ବାଲ୍ଟି ଅଛି ସେଇଟାରେ ଗଲା, ତା ଦେହରେ ପକେଇବାକୁ। କାଲି ସିମେଇ ଖାଇନଥିଲା, ସିମେଇ ନେଇଥିଲା ଗୋଟେ ବେଳ ଖାଇବାକୁ, ପକେଇଗଲେ ସିମେଇ ଛାଡ଼ୁନି, ଛାଡ଼ୁନଥିଲା। ସେ ତାକୁ ବାଡ଼େଇ ଦେଲା, ସିମେଇ ଧଟିକିନି ବାଡ଼େଇ ଧୁମକିନି ମୁହଁ ଚିପିଲେ। ଏମିତି ନିଶାରେ ଅଛି ସେ, ଯାହା ବିଲି ବିଲି ହେଉଛି। ଆସୁ, ମୁଁ ତାର କରିବି। ହସି ହସି ପେଟ ଦରଜ ହେଇଗଲାଣି, ପରାସ ହେଇଗଲାଣି ପେଟ। ଚାର୍ଜ ବସିଥିଲା ଫୋନ୍ ତ କାଢ଼ି ପାରିନଥିଲି। ଭିଡ଼ିଓକୁ ଆଗକୁ ଦେଖିବ, ଭଲ ଭାବରେ ଏନ୍ଜୟ କରିବ। ଯଦି ଭଲ ଲାଗିଲା ଲାଇକ୍ କରିବ, ଗୋଟେ କମେଣ୍ଟ ନିହାତି ଭାବରେ ଛାଡ଼ିବ। ଆଉ ଯଦି ଭିଡ଼ିଓ ପସନ୍ଦ ନ ଲାଗେ ତାହେଲେ ବି ଗୋଟେ କମେଣ୍ଟ ଛାଡ଼ିବ। ଲାଇକ୍ ନ କରିପାର, ଡିସଲାଇକ୍ କରିକି କମେଣ୍ଟ ଗୋଟେ ଛାଡ଼ିବ କି ଆମକୁ ଭିଡ଼ିଓ ଏ ବାବଦକୁ ପସନ୍ଦ ହେଲା। ଆଇଲା ଆଇଲା ବନିଆ ପା, କାଖେଇକି ଧରିବ, ଆସ। ଆଇଲା ଆଇଲା ବନିଆ ପା। ଏଇ ରେ ହେଇ, ଆଣ ଆଣ ବନ୍ଧୁକଟା ଆଣ। ଏଇଟା ଗାଣ୍ଡିକି ବନ୍ଧୁକ। ଇରେ ହେଇ ରେ ହେଇ, ତ ଚୋଇଁ କଟା ହବ। ଗଲା ଭାରି, ଗଲା ଭାରି। ବନ୍ଧୁକ ନେଇକି ଆସ ବା, ଆସ ଆସ। କୋଉଟା ଜଖମ ହେଲା ଦେଖିଲ? ଇରେ ହେ, କାଲି ଆକୁ ଏମିତି ଷ୍ଟାଇଲିଂ କରି ଥୋଇ ଦେଇଛ ଏଠି। ଏ ତମେ ଆକୁ ପୁରା ଇଏ। ଇରେ ବାପ, ଏଠି ଆଉ ଗୋଟେ ଥୁଆ ହେଇଛି। ଏରେ ହେ ହେ ହେ, ସେ କଣ ନକଲ ଖେଳୁଛି ଆମ ସାଙ୍ଗେ? ହେଇ ରେ, ଇଆଡ଼େ ଡେଇଁଲା ବା।
ସୋଲା ଘର ଆଡୁ।
ସେ କଦଳୀଟାକୁ ଖାଇଦବ ସିଏ ଆଉ। ହଁ ବା, ଇଏ ଇଆଡ଼େ ଗଲା ବା। ନା, ଡେଇଁଲା ସେଠିକି। କ'ଣ କୋଉଠି ଜଖମ ରହିଗଲା?
ଏଇଠି କ'ଣ ଗୋଟେ ଏଠି ଜୋର ଦରଜ ହେଇଯାଇଛି।
ତମ ସାନ ପୁଅ କ'ଣ କହୁଛି କହିଲ? କହୁଛି ଗାଳିକି ମୁଁ ଯେମିତି ତମ ଘର ଭସେଇ ଦେଇଥିବି। ମା କହିଲେ କାଲି ରାତି ଯାକ ଆସିକି ଗାଳୁଛି। ସାନ ପୁଅ କହୁଛି ଗାଳିକି ଯେମିତି ମୁଁ ତମ ଘର ଭସେଇ ଦେଇଥିବି।
କୁଆଡ଼େ ଗଲା, ଗାଧଉଛି?
ନା, ଗାଡ଼ି ନେଇ କୁଆଡ଼େ ଯାଇଛି।
କୁଆଡ଼େ ପଳେଇଲା ମାଙ୍କଡ଼ଟା ଏତେ ଜଲ୍ଦି?
ଇଏ ଏଇ ଆଡ଼େ ଡେଇଁଲା ବା, ସିଆଡ଼େ ଗଲା। କି ଖରା!
ଅନେଇକି ଦେଖିବି।
ହେ ବୋପାଲୋ, କି ଖରା! ହେଭି ଖରା ହଉଛି, କିନ୍ତୁ ବାପା ବଢିଆ କରି ସଜେଇ ଦେଇଛନ୍ତି। ଓହ, ଇଏ ତ ଆଉ ଥିବ ବାପା ଗଛ।
ନାଇଁ, ଦିଟା କିଣା ହେଇଥିଲା, ତାପରେ ସେ ଶଳା ଷଣ୍ଢ ଖାଇଗଲା।
ଏ ଗଛକୁ ଷଣ୍ଢ ବି ଖାଇସାରିଲେଣି। ହାରି ବା।
ଖାଇ ଦେଇଛି।
ସେ ବଞ୍ଚିଯିବ ଯେ, ଅଣ୍ଟାରେ ଅଟକିଗଲା କ'ଣ?
ଏଇଠି ପରା, ଏଇ ଜାଗାଟା।
କରଟା।
ଭାଇ ସକାଳୁ ପୁରା ଦେଇଛନ୍ତି, ରାତି ପିଜୁଳି ସବୁ।
ମାଙ୍କଡ଼ ଆରେ ସାଲା। ହଉ ହଉ, ସାନଟୋକା କୁଆଡ଼େ ଗଲା ଭାରି? ପୁଣି ବୋଧେ ମାଲପିଓ ପଳେଇଲା। ହେଲୋ ବୋପାଲୋ, ବୋପାଲୋ ମାଲୋ, ସେ ଗୁହାଳଟାକୁ ଖାଲି ସଫା କରୁ କରୁ ମୋ ଫେଣ ବାହାରିଗଲାଣି, ପୁରା ଫେଣ ବାହାରିଗଲାଣି। ବାପା କେମିତି କରୁଥିବେ ସେଇଟା ହ୍ୟାଣ୍ଡସପ୍। ବୋପା ମା, ମୋ ଝାଳ ନାଳ ଆଣ୍ଠି, ମୁଁ ଧଇଁ ସଇଁ ହେଇଗଲିଣି, ପୁରା ପୁରା ଧଇଁ ସଇଁ ହେଇଗଲିଣି। ଏ ଖାଲି ଗୁହାଳଟାକୁ ସଫା କରୁ କରୁ ମୋର ଏଇ ଅବସ୍ଥା। କେମିତି ବାପା କରୁଥିବେ? ବୋପା ମା, ହ୍ୟାଣ୍ଡସପ୍ ହ୍ୟାଣ୍ଡସପ୍। ହଁ ଗାଇଜ୍, ଭାଇମାନେ ଦେଖ, ଆଙ୍କର ଅଣ୍ଟାରେ ଅଟକିଛି ଗୋଟେ କ'ଣ। ଇଏ ଏଇ କାମ ସବୁ କରୁଛନ୍ତି, ମାନେ ଏତେ ଛୋଟ ଛୋଟ କାମ। ହଁ, ଆମ୍ବ ଫୋପାଡ଼ି ବ୍ୟସ୍ତ ହଉନି। ଆଚ୍ଛା ବାପା, ମୋତେ କହିଲ, ତମେ କି କାମ କର ଗୁହାଳରେ? ମୋତେ 10 ମିନିଟ୍ ଲାଗିଲାନି ଗୁହାଳ ସଫା କରିବାକୁ। ପୁଅ କାମ କର, କାମ କର। ହଁ, ତମକୁ କାମ ଆସେ? ଆସେ ତମକୁ କାମ? 10 ମିନିଟ୍ରେ ଗୁହାଳ ସଫା କରି ଛାଡ଼ିଲି, ଗୋବର ପୋଛା, ଓଳା ଧୁଆ। ମୁଁ କାମ କରେ, ମିଛରେ ଦେଖାଉଛ ମୋତେ ରୋଲ।
କାମ 5 ପଇସା ନେ, ସବୁବେଳେ ମିଛ କଥା ଗୁଡ଼ା କହିବ। ପାଖରେ ଆଉ କିଛି କଥା ନାହିଁ କହିବାକୁ, ଇଗ୍ନୋର ମାରୁ।
ନେ, ଏଇଟା ଫୋପାଡ଼ି ଫୋପାଡ଼ି, ସେ ପଘା ଗୁଡ଼ା ରଖିଥିବୁ ଚାହିଁକି। ସିଏ ଗାଡ଼ିଟାକୁ, ବଡ଼ ଗାଡ଼ିଟାକୁ ପୁରେଇ ଦଉନୁ ଭିତରକୁ, ତାକୁ ତ ନଉନୁ କୁଆଡ଼େ।
ନା।
ତାକୁ ରଖିଛି ସେ ଘରେ।
ଢୁଆ ଏଇନା ଢୋଇ ଦେଇକି ରଖିବୁ।
ଧୋଇ ଦେଇକିରି ଧୋଇଦେବୁ କେତେବେଳେ? 10 ମିନିଟ୍ ଲାଗିବ ଧୋଇବାକୁ, ଧୋଇ ଦେଇକି।
କାଲି 10 ମିନିଟ୍ ଲାଗିବ, ଯେମିତି ତମକୁ 10 ମିନିଟ୍ ଲାଗେ ଗୁହାଳ ପୋଛିବାକୁ।
ଗପୁଛୁ ମ, ସକାଳୁ ଯେତେବେଳେ ପାଣି
30 ମିନିଟ୍ରେ ତମେ ଗୁହାଳ ପୋଛ।
ହେ, ଶୁଣୁ, କାହିଁ ଅଯଥା ଗପ ଗପୁଛୁ? ସେ ଯୋଉ ଇଏଟା ଲଗେଇଦବୁ, ଟାଏଁ ଟାଏଁ ପାଣି ମାଡ଼ ହବ, ବାସ୍ ଧୋଇଲୁ, ପୁରେଇ ଦବୁ ସେ ଘରେ। ସେ ତ ଗାଡ଼ି ବାହାର କରୁନୁ ତାକୁ।
ଶୁଣୁନାହାନ୍ତି କାହିଁ କହିଲ? କାରଣ ଏଇଟା ସତ ସତ ବୋଲି କିଛି କହିପାରୁନାହାନ୍ତି। ଯଦି ସତ ନ ହେଇଥାନ୍ତା କହିଥାନ୍ତେ। ଗୁହାଳଟା ପୋଛିବାକୁ 30 ମିନିଟ୍ ଲାଗେ, ମୋ 10 ମିନିଟ୍ରେ କାମ ସରିଗଲା। ଆଉ କାଢୁଆଟା ଗୁହାଳ ଆଜି 10 ମିନିଟ୍ରେ ପୋଛିଲି, 10 ମିନିଟ୍ ହେଲା। 10,000 ଦ ଅକ୍ଷର ଦେଇନ ମତେ ଏଇ ଯାଇ। ମାଲ ଛାଡ଼, ମାଲ ଛାଡ଼। ଭାଇମାନେ, ବାପା ଗୋଟେ ଆମ୍ବ କାଟୁଛନ୍ତି। ସେ ଆମ୍ବଟାକୁ ମାଙ୍କଡ଼ ଖାଇକି ପକେଇଥିଲା, ଖଟା ବୋଲି ମାଙ୍କଡ଼ ଖାଇକି ପକେଇଛି। ମୁଁ ତାଙ୍କୁ କହିଲିନି କାଟ ନାହିଁ, ଖଟା ତାକୁ ଖାଇବ ନାହିଁ, ଖାଇ ହବ ନାହିଁ। ସେ ତାକୁ ଜବରଦସ୍ତି କାଟିବାରେ ବ୍ୟସ୍ତ କି ହଁ ମୁଁ ତାକୁ ଚାଖିବି। ଟାକୁଆରେ ବାଜୁଛି ବା, ତାଙ୍କ ପାଟିରେ ନାଳ ସଲସଲ ହେଇଗଲାଣି ପାଟି। ତୋରି ଭଳିଆ କଣ ତୁ ଖାଇଲୁ ପୁଣି ଆସିକି? ତୋତେ ବହେ ମାରିବି ପୁଣି।
ଏକାଥରେ ପଳେଇଲା।
ମତେ ତ ଖଣ୍ଡେ ନଉନ। ବଢିଆ ମଜା ଲାଗିଲା ନା? ରିଆକ୍ସନଟା କିନ୍ତୁ ପ୍ରପର ରେକର୍ଡ ହେଲା। ଏ ହେ, ବଡ଼ ଆମ୍ବଟା ଖାଇଥିଲେ ଆହୁରି ସେ ଦେଇଥାନ୍ତେ। କେମିତି ଲାଗିଲା ଆମ୍ବ ବାପା?
ବଢିଆ।
କେତେ ଭଲ?
ବଢିଆ ଖଟା।
ଆଉ ଦିନେ ଖାଇବ। ଏଇ ତମେ ଏଗୁରା ଜମା ଯାଉନାହାନ୍ତି ଏଠୁ ଛାଡ଼ିକି। ଏଇ ତାଙ୍କୁ ହୁଡ଼େଇ ହୁଡ଼େଇ ମୋ ଗୋଡ଼ ହାତରୁ ଯାଦୁ କାଛୁ ମରିଗଲାଣି ରେ ଭାଇ। କିଏ ଯାଇ ସେପଟେ ନୁଚି ଯାଉଛି, କିଏ ଯାଇ ଏପଟେ ନୁଚି ଯାଉଛି। ଭାଇ, ସିଏ ଗୋଟେ କୋଉଠୁ ଆସିଛନ୍ତି ବାବୁ ଜଣକ, ବାହାରକୁ ଆସିକି ଆମକୁ ପେଟ୍ରୋଲ ମାଗୁଛନ୍ତି, ପେଟ୍ରୋଲ ମାଗୁଛନ୍ତି ଗାଡ଼ି। ଆପଣଙ୍କୁ ସାହସ କେମିତି ହେଲା ପ୍ରାଇଭେଟ ପ୍ରପର୍ଟିରେ ପଶିବାକୁ? କିଏ କହିଲେ ଆପଣଙ୍କୁ ପ୍ରାଇଭେଟ ପ୍ରପର୍ଟିରେ ପଶିବା ବୋଲି?
ଆପଣ ତାହେଲେ ମାରିଛନ୍ତି କାହିଁକି?
ଆମେ ମାରିବୁ, ଆମ ପ୍ରପର୍ଟି, ଆମ ଇଚ୍ଛା, ଆମେ ମାଇଲୁ। ଆପଣ କିଏ? ଆପଣ କିଏ? ଏଠି କାହିଁ ଆସିଛନ୍ତି? ହଁ।
ବାହାରେ ମାରିଛନ୍ତି ଯାଇକି ପେଟ୍ରୋଲ।
ଆପଣ କହୁଛନ୍ତି ବାହାରେ ପେଟ୍ରୋଲ ଲେଖା ହେଇଛି ବୋଲି ଆମେ ପେଟ୍ରୋଲ ଦେବାକୁ ବାଧ୍ୟ। ତମ ସାହସ ତ କମ ନୁହଁ, ଭିତରେ ବସି ପେଟ୍ରୋଲ ମାଗିଲ କେମିତି ତମେ? ହଁ।
ସିଆଡ଼େ ମାଙ୍କୁ ଦେଖେ, ମା ବିକିଲି।
ପେଟ୍ରୋଲ ମାଗିଲ କେମିତି ଆ ଭିତରେ ପଶିକି?
ମୁଁ ସେ ଗାଡ଼ିରେ, ଇଭି ଗାଡ଼ିରେ ପକେଇବି।
ଇଭି ଗାଡ଼ିରେ ପେଟ୍ରୋଲ କିଏ ପକାଏ?
ମୁଁ ପକାଏ।
ଆପଣ ବୋଧେ ଆଇଛନ୍ତି ଯୋ ଏଠି ଚନ୍ଦ୍ର ଚନ୍ଦ୍ର ନା ମୋ ପାର୍ଟି। ପେଟ୍ରୋଲ ପକେଇବେ ଆପଣ? ପେଟ୍ରୋଲ ନାହିଁ, ଆପଣ ବାହାରନ୍ତୁ, ଆପଣ ଗେଟ୍ ବାହାରକୁ ଜଲ୍ଦି ବାହାରନ୍ତୁ।
ଆପଣ ଚୌକିଆ।
ଭାଇମାନେ ଦେଖ, ଏଠୁ ଘର ଭିତରେ ତମେ ଗୋଟେ ପର ଘର ଭିତରେ ପଶିକି ତମେ ପେଟ୍ରୋଲ କେମିତି ମାଗିବ?
ଆପଣ ତ ନିଜେ ଚୌକିଆ।
ତମେ ଗେଟ୍ ବାହାରେ ଠିଆ ହେଇକି ମାଗି ପାରୁନାହାନ୍ତି ଆପଣ?
ତ ତୋର ଆପଣଙ୍କର ଡ୍ୟୁଟି ଗେଟ୍।
ତୋର କଣ ଅଭଦ୍ରାମି କାହିଁ ହେଲା ଆପଣଙ୍କ ଦ୍ୱାରା? ଅଭଦ୍ରାମି କାହିଁ ହେଲା ମ? ତୋର କଣ?
ହଁ, ଠିକ ଅଛି।
ତୋର କଣ?
ଆପଣଙ୍କ ଡ୍ୟୁଟି ଗେଟ୍ ପାଖରେ, ଆପଣ ତ ଚୌକିଆ।
ଗେଟ୍ ପାଖରେ ମୁଁ, ଆପଣ କେମିତି ଜାଣିଲେ ଆମ ଘରକୁ ଆସି ମୁଁ ଚୌକିଆ?
ଜାଣିଛି।
ଆପଣ ଗୋଟେ ବାହାର ଲୋକ, ବାହାରକୁ ଯାଆନ୍ତୁ ପ୍ଲିଜ, ଗେଟ୍ ଆଉଟ୍।
କୋଉ ଲୋକ?
ବାହାର ଲୋକ, ବାହାରକୁ ଯାଆନ୍ତୁ, ଗେଟ୍ ଆଉଟ୍।
ପେଟ୍ରୋଲ ଦିଅନ୍ତୁ।
ପେଟ୍ରୋଲ ନାହିଁ। ଆପଣଙ୍କ ଧ୍ୟାନ୍ତିରେ କିଏ ଭିଗାଟେ ପକେଇଥିଲା ପେଟ୍ରୋଲ?
ପକାଏ।
ଆପଣ ଟିକେ ଅଷ୍ଟ ଗଲୁଆ, ବୁଝିଲେ? ଅଷ୍ଟ ଗଲୁଆ ଆପଣ।
ଆସନ୍ତୁ। ପେଟ୍ରୋଲ ଦିଅନ୍ତୁ।
ପେଟ୍ରୋଲ ଦିଅନ୍ତୁ, ଚାଲନ୍ତୁ, ଯାଆନ୍ତୁ ଯାଆନ୍ତୁ। ଏରା କୋଉଠୁ ଚାଲି ଯାଉଛନ୍ତି ଘରକୁ? ଭିକାରୀ କୁକୁର ଗୁରା ଆସିକି ପେଟ୍ରୋଲ ମାଗୁଛନ୍ତି। ଜୀବନରେ ପେଟ୍ରୋଲ ଦେଖିଥିଲେ ଆପଣ? ସେଟା ଏଇକ୍ଷଣିକା ମୋଦି ଚିତାକଟା କହିଲାଣି ଯେ କି 2028 ବେଳୁ ସବୁ ପେଟ୍ରୋଲ ଗାଡ଼ି ବ୍ୟାନ୍, ନୂଆ ରେଜିଷ୍ଟ୍ରେସନ ଆଉ ହେଇପାରିବନି, ନୂଆ ରେଜିଷ୍ଟ୍ରେସନ ପେଟ୍ରୋଲ ଆଉ ହେଇପାରିବନି। ପେଟ୍ରୋଲ ଗାଡ଼ି 28 ବେଳକୁ ବିକ୍ରି ହବନି, ପେଟ୍ରୋଲ 28 ବେଳୁ ବ୍ୟାନ୍ ହେଇଯାଇଥିବ। ଇଭି କିଣିଛୁ, ଭଲ କରିଦେଇଛୁ। ପେଟ୍ରୋଲ କାର ଚାଲିପାରିବ, ବାଇକ୍ ଆଉ ଚାଲିବନି।
ବାଇକ୍ ଆଉ ଚାଲିବନି, ଯୋଉଗୁଡ଼ା ରଖିଛନ୍ତି ତାକୁ ଧୂପ।
ଯାହା ହେଇଯାଇଛି ହେଇଯାଇ, ରେଜିଷ୍ଟ୍ରେସନ ନୂଆ ହବନି। ଇଏ ଯୋଉ ହଉଛି କ'ଣ ସେ କରିବ ଭଗବାନ, ସେ କ'ଣ କରୁଛି ବି କେହି ଜାଣିପାରୁନାହାନ୍ତି। ଖାଲି ଗାଣ୍ଡି ମସ୍ତି ଚଲେଇଛି ସିଏ। E85, E100, E20, ତାପରେ ଏখাଣିକା ବାଇକ୍ ବ୍ୟାନ୍ ହବ। ପଗଳା ଚୋଦା ମନ୍ତ୍ରୀ। ମାମା, ଭୋକ ହେଲାଣି, ଟିକେ କ'ଣ ଖାଇବାକୁ ଦବ? ହଁ, ହଉ।
ରୁଟି ଡାଲମା ଖାଇବୁ ଆଉ କଣ ଖାଇବୁ?
ହୁଁ, ଦଉନ ଟିକେ ଖାଇଦବା।
ଆଉ ଟିକେ ସେ ବାଲ୍ଟିରେ ପୁରେଇ ଦିଆଇଲୁ ନେବା, ମତେ ମଶା।
ତମ କଣ ବା?
ଆଁ?
ମୁଁ ଆଇଲି, ମତେ କାମ କରିବାକୁ ଲାଗିଲ।
ଆଉ
ମୁଁ ଖାଇବି ନା କାମ କରିବି ଏଠି? କେତେ କାମ ସାରିକି ଆଇଲିଣି, ଗବ କିଆରି ତାଡ଼ିକି ଆଇଲିଣି, ତମେ ଏମିତିଆ କଥା କହିବ ମତେ? ତମ ସାହସ କମ ନୁହଁ।
ଓଲଟେଇ ପକେଇ ଆଇଛୁ।
ହଁ, ନିଅ ଧର।
ବକ ସେଠି।
ଚାଲ, ମୁଁ ଖାଇ ଦେଇକି ଭିଡ଼ିଓ ଏଡିଟ୍ କରିଦେବି। ଆମର ଦେଖ ଆସନ୍ତା ନୂଆ ବ୍ଲଗ୍ରେ। ଓକେ, ଭଣ୍ଡା ଖାଇବ? ଭଣ୍ଡା